ମୟୁରଭଞ୍ଜ କରଞ୍ଜିଆର ଅର୍ପିତା ମଲ୍ଲିକ ନିଜ ବାପାଙ୍କ ପାଇଁ ଛୋଟ ମାନସିକଟିଏ କରିଥିଲେ କଳା ଠାକୁରଙ୍କ ପାଖରେ, ଆଉ ପୂରଣ ହେବା ପରେ ପୁରୀ ଯାଇ ନଡ଼ିଆଟେ ଭାଙ୍ଗିବେ ବୋଲି ମନସ୍ଥ କରିଥିଲେ। ଏଥିପାଇଁ ପୁରୀ ବୁଲିବାକୁ ଆସି ମନ୍ଦିରରେ ନଡ଼ିଆଟେ ବାଡ଼େଇବେ ବୋଲି ମନେ ମନେ ଭାବି ଆସିଛନ୍ତି। ଏହା ପୂର୍ବରୁ ଆଉଥରେ ପୁରୀ ବୁଲିବାକୁ ଆସିଥିଲେ, କିନ୍ତୁ ନଡ଼ିଆଟିଏ ପିଟି ପାରିନଥିଲେ। କାରଣ ମନେ ମନେ ଭାବିଥିଲେ ମନ୍ଦିର ଭିତରେ ନଡ଼ିଆ ପିଟିବେ କି ନାହିଁ। ଯଦି ମନ୍ଦିରରେ ନଡ଼ିଆ ପିଟା ଯାଉନଥିବ ତେବେ ମୁଁ ନଡ଼ିଆ ସାଙ୍ଗରେ ଆଣିଥିବାର ଦେଖି ସେବାୟତମାନେ କାଳେ ଯଦି ଗାଳି କରିବେ, ସେଥିପାଇଁ ପଛଘୁଞ୍ଚା ଦେଇ କେବଳ ଦର୍ଶନ କରି ଫେରି ଯାଇଥିଲେ। ଏହି ବର୍ଷ ଜାନୁଆରୀ ମାସରେ ସେ ପୁରୀ ବୁଲିବାକୁ ଆସିଥିଲେ। ସେତେବେଳକୁ ମଧ୍ୟାହ୍ନ ଧୂପ ଚାଲିଥିଲା। ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ବାଟରୁ ଅର୍ପିତା ଜଣେ ମାଉସୀ ବିକୁଥିବା ନଡ଼ିଆରୁ ଗୋଟିଏ କିଣି ଆଣିଛନ୍ତି। ମନେ ମନେ ଭାବିଛନ୍ତି, ଯଦି ମନ୍ଦିର ଭିତରେ ନଡ଼ିଆ କେହି ନ ନେବେ ତେବେ ମୁଁ ପୁଣି ଫେରାଇ ଆଣିବି, ଆଉ ବାହାରେ କୌଣସି ଜଗନ୍ନାଥ ମନ୍ଦିରରେ ପିଟି ଦେଇଯିବି। ନଡ଼ିଆଟିକୁ ହାତରେ ଧରି ମନ୍ଦିର ଭିତରକୁ ପଶିଲେ। ସାଙ୍ଗରେ ଆଉ ଜଣେ ସାଙ୍ଗ ବି ଅଛନ୍ତି। ସିଂହଦ୍ୱାର ଅତିକ୍ରମ କରି ଉଭୟ ପହଞ୍ଚି ଯାଇଥାନ୍ତି ଭିତର ବେଢ଼ା ପାଖକୁ। ହାତରେ ଭୋଗ ପୁଡ଼ିଆକୁ ଧରି ଚାଲୁଥାନ୍ତି। ସାଇଡରେ ଚାଲୁଥିବା ଭକ୍ତମାନଙ୍କୁ ଦେଖୁଥାନ୍ତି। କାହା ହାତରେ ବି ନଡ଼ିଆ ନାହିଁ। ଅର୍ପିତା ବି ମନେ ମନେ ଭାବୁଥାନ୍ତି, ନଡ଼ିଆ ନେଇ ଆସିଛି ସତ, ଯଦି ନନାମାନେ ପାଟି କରିବେ ତେବେ କ'ଣ କରିବି? ଏମିତି ଭାବି ମନରେ ଟିକେ ଟିକେ ଡର ବି ଲାଗିଲାଣି। ଗୋଟିଏ ଜରିରେ ନଡ଼ିଆକୁ ଧରି ଚାଲିଥାନ୍ତି ମନ୍ଦିର ଭିତରକୁ। ଏମିତି ହୋଇ ପହଞ୍ଚିଗଲେ ଗରୁଡ଼ସ୍ତମ୍ଭ ନିକଟରେ। ସେଠି ଛିଡ଼ା ହୋଇ ଗହଳି ଭିତରୁ ଚକା ଆଖିକୁ ଦର୍ଶନ କରି ଭାବବିହ୍ୱଳ ହେବାକୁ ଲାଗିଲେଣି। ଦୁଇ ହାତକୁ ଟେକି ଦେଇ କହିବାକୁ ଲାଗିଥାନ୍ତି, କାଳିଆରେ ଡୋରି ଲଗାଇଦେଲୁ, ମୁଁ ଆସିଗଲି। ତୋ ଚକାଡୋଳାର ନଜର ମୋ ଉପରେ ପଡ଼ିଗଲା। ଏବେ ମୁଁ ଧନ୍ୟ ହୋଇଗଲି ରେ କାଳିଆ। ଏତିକି କହିବା ପରେ ହଠାତ୍ ନଡ଼ିଆ କଥା ମନେ ପଡ଼ିଗଲା। ଦୁଇ ହାତ ଟେକିବା ବେଳେ ବୁଢ଼ା ଆଙ୍ଗୁଠିରେ ଗଳେଇ ଦେଇଥିବାରୁ ନଡ଼ିଆଟା ବି ହାତ ସହ ଉପରକୁ ଟେକି ହୋଇଯାଇଛି। ନଡ଼ିଆକୁ ଟିକେ ଚାହିଁ ଦେଇ ପୁଣି ମହାପ୍ରଭୁଙ୍କୁ ଚାହିଁ କହି ଚାଲୁଥାନ୍ତି, ମାନସିକ କରିଥିଲି ତୋ ପାଖରେ, ଆଉ ତୁ ବି ତାକୁ ପୂରଣ କରିଛୁ। ଏବେ ଶ୍ରଦ୍ଧାରେ ତୋ ପାଇଁ ନଡ଼ିଆଟେ ଆଣିଛି। ଜାଣିନି ତୁ ଗ୍ରହଣ କରିବୁ କି ନାହିଁ, କିନ୍ତୁ ବଡ଼ ମନ ନେଇ ନଡ଼ିଆଟେ ଆଣିଛି। ନିରାଶା କରିବୁନି ରେ। ତୁ ନଡ଼ିଆ ନ ନେଲେ ମୋତେ ଭଲ ଲାଗିବନି। କେମିତି ଫେରାଇକି ନେବି କହିଲୁ? ଶୁଣିଛି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ତାକୁ ଧନ୍ୟ କରିଦେଇଛୁ। ତୁ କ'ଣ ମୋ ହାତରୁ ନଡ଼ିଆ ନେବୁ ନାହିଁ? ଆଖିରୁ ଗଡ଼ୁଛି ଲୁହ, ଆଉ ଗୁଣୁଗୁଣୁ ହୋଇ ଏମିତି ପ୍ରାର୍ଥନା କରି ଚାଲିଥାନ୍ତି ଅର୍ପିତା। ହଠାତ୍ ସେବାୟତ ଜଣେ ଆସି ଗହଳି ଜାଗାରେ କହିବାକୁ ଲାଗିଲେ, ଜଲ୍ଦି ଦର୍ଶନ କରିଦିଅନ୍ତୁ, ମନ୍ଦିର ପହୁଡ଼ ହେବ। ମହାପ୍ରଭୁ କିଛି ସମୟ ପାଇଁ ବିଶ୍ରାମ ନେବେ, ଜଲ୍ଦି ଜଲ୍ଦି ଆଗକୁ ଚାଲନ୍ତୁ। ଏତିକି ଶୁଣିବା ପରେ ଗହଳି ଆଗକୁ ବହୁତ ଜୋରରେ ବଢ଼ିବାକୁ ଲାଗିଲା। ଠେଲାଠେଲି ହୋଇ ଭକ୍ତଙ୍କ ଭିତରେ ଭିତର କାଠ ନିକଟକୁ ଚାଲିଗଲେଣି, ଆଉ ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖି ଅଧିକ ଭାବବିହ୍ୱଳ ହେବାକୁ ଲାଗିଲେଣି। ପ୍ରଣିପାତ ମୁଦ୍ରାରେ ଛିଡ଼ା ହୋଇ ଜଗନ୍ନାଥଙ୍କ ଜଣାଣ ପଢ଼ି ଚାଲିଥାନ୍ତି। ବେଶୀ ଗହଳି ନଥିଲେ ବି ଯେତିକି ଭକ୍ତ ଥିଲେ ସେମାନଙ୍କ ଗହଣରେ ତଳେ ବସି ମୁଣ୍ଡିଆ ମାରିବାକୁ ସୁବିଧା ହେଉନଥିଲା। ତଥାପି ସେମିତି ଛିଡ଼ା ହୋଇ ଚକାଚକା ଆଖି ଦିଟାକୁ ଅପଲକ ନୟନରେ ଚାହିଁ ରହିଥାନ୍ତି। ଖୁସି ଓ ଭାବମିଶା ଅଶ୍ରୁ ଆଖିରୁ ଝରିବାକୁ ଲାଗିଥାଏ। ହାତରେ ଲୁହ ପୋଛି ଚାଲିଥାନ୍ତି, ପୁଣି ଚକା ଆଖିକୁ ଚାହିଁ ଚାଲୁଥାନ୍ତି। କାହିଁକିନା ଦର୍ଶନ ସମୟରେ ମନଟା କାହିଁକି କେଜାଣି ପୁରୁ ନଥାଏ। ସେମିତି ଚାହିଁଥାନ୍ତି। ହଠାତ୍ ତାଙ୍କ ନଜର ବୁଲିଲା ସେବାୟତଙ୍କ ଆଡ଼କୁ। ମହାପ୍ରଭୁଙ୍କ ବାମପଟ ବାଡ଼ପଟୁ ଜଣେ ସେବାୟତ ଚାଲି ଚାଲି ଆସି ଭିତର କାଠ ପାର କରି ସିଧା ଅର୍ପିତାଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ନଡ଼ିଆଟା ଦେ। ଅର୍ପିତା ବି ଆଶ୍ଚର୍ଯ୍ୟ ହେଉଥାନ୍ତି, ସେବାୟତ ମହାଶୟ ନଡ଼ିଆ ବିଷୟରେ ଜାଣିଲେ କେମିତି? ମନେ ମନେ ଆଶ୍ଚର୍ଯ୍ୟ ହେଉଥିଲେ ବି ଅଧିକ କିଛି ନ ଭାବି ନଡ଼ିଆଟିକୁ ସେବାୟତଙ୍କ ହାତକୁ ବଢ଼ାଇଦେଲେ। ସେବାୟତ ଜଣକ କହିବାକୁ ଲାଗିଲେ, ବାଡ଼େଇ ଦେଇ ଆଣିଦେବି ନା ସମର୍ପଣ କରିଦେବୁ? ଅର୍ପିତା କହିବାକୁ ଲାଗିଲେ, ନା ଆଜ୍ଞା, ସମର୍ପଣ କରିଦିଅନ୍ତୁ। ସେବାୟତ ଜଣକ କହିଲେ, ହଉ ତେବେ ଏବେ କିଛି ଦକ୍ଷିଣା ଦେବୁ। ଅର୍ପିତା 50 ଟଙ୍କାଟେ ସେବାୟତଙ୍କୁ ବଢ଼ାଇଦେଲେ। ସେବାୟତ ଜଣକ 50 ଟଙ୍କା ଦେଖି କହିଲେ, ନା ନା, ଆଉ ଟିକେ ଅଧିକ ଦେ। ଅର୍ପିତା କହିଲେ, ଆଜ୍ଞା, ମହାପ୍ରସାଦ ଖାଇବାକୁ କିଛି ପଇସା ଅଛି, ତେଣୁ ଅଧିକ ଆଉ ଦେଇପାରୁନୁ। ସେବାୟତ ଜଣକ କହିବାକୁ ଲାଗିଲେ, ହଉ ହଉ, ମହାପ୍ରସାଦ ଖାଇ ଦେଇଯିବୁ, ଏଇଠି ଦର୍ଶନ କରିଦେଇ ତୁଳସୀ ଟିକିଏ ପାଇ ଦେଇଯା। ଏତିକି କହି ସେବାୟତ ଜଣକ ନଡ଼ିଆଟି ଧରିଲେ ଆଉ ସିଧା ଗମ୍ଭୀରା ଭିତରକୁ ଚାଲିଗଲେ। ଏପଟେ ନଡ଼ିଆକୁ ଦେବା ପରେ ଅର୍ପିତା ମଧ୍ୟ ସେବାୟତଙ୍କୁ ଲକ୍ଷ୍ୟ କରିଥାନ୍ତି। ସେ ଖୁବ୍ ଜୋରରେ ଚାଲି ପକାଇ ଭିତରକୁ ଚାଲିଗଲେ। ଆଉ ଏପଟେ ଅର୍ପିତା ଓ ତାଙ୍କ ସାଙ୍ଗ ସେଇଠି ଆଣ୍ଠେଇ ପଡ଼ି ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ଉଠିବା ବେଳକୁ ଲକ୍ଷ୍ୟ କଲେ ମନ୍ଦିର ଭିତରେ ଜଣେ ବି ଭକ୍ତ ନାହାନ୍ତି, କେବଳ ସେବାୟତ ଆଉ ଅର୍ପିତା ଓ ତାଙ୍କ ସାଙ୍ଗ। ମନେ ମନେ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ଅର୍ପିତା, ଏ କି ଅଦ୍ଭୁତ ଘଟଣା! ମୁଣ୍ଡିଆ ମାରି ଉଠିବା ବେଳକୁ ପାଖାପାଖି 5ରୁ 7 ସେକେଣ୍ଡ ହୋଇଥିବ।
ତା ଭିତରେ ଏତେ ଜଲ୍ଦି ମନ୍ଦିର ଭକ୍ତଶୂନ୍ୟ କେମିତି ହୋଇଗଲା? ମନକୁ ଅନେକ ଭାବନା ଆନ୍ଦୋଳିତ କରିଥିଲେ ବି ବେଶୀ କିଛି ନ ଭାବି ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କଲେ। କିଛି ସେବାୟତ ତୁଳସୀ ଦେଇ ଅର୍ପିତାଙ୍କୁ କହିବାକୁ ଲାଗିଲେ, ମନ୍ଦିର ପହୁଡ଼ ହେବ, ତେଣୁ ଦର୍ଶନ କରିଦେଇ ଜଲ୍ଦି ବାହାରି ଯାଆନ୍ତୁ। ଅର୍ପିତା ଓ ତାଙ୍କ ସାଙ୍ଗ ତୁଳସୀ ଟିକକ ପାଇଦେଇ ବାହାରକୁ ଆସିଲେ। ମନ ବହୁତ ପ୍ରଫୁଲ୍ଲିତ ଥାଏ ଅର୍ପିତାଙ୍କର। ଏତେ ସୁନ୍ଦର ଦର୍ଶନ ପାଇଥିବାରୁ ମନ ଭିତରେ ଏକ ଅପୂର୍ବ ପୁଲକ ଅନୁଭବ କରୁଥାନ୍ତି। ବାହାରକୁ ଆସି ଅନେକ ସମୟ ଅପେକ୍ଷା କରି ରହିଲେ ସେ ସେବାୟତଙ୍କୁ ଦେଖିବାକୁ, କିନ୍ତୁ ସେ ସେବାୟତ ଆଉ ଫେରିଲେନି। ଅନେକ ସମୟ ଅପେକ୍ଷା କରି ରହିବା ପରେ ଶେଷରେ ଆନନ୍ଦ ବଜାର ଯାଇ ମହାପ୍ରସାଦ ସେବନ କଲେ। ସେଠି ବି ଅର୍ପିତା ଭାବୁଥାନ୍ତି, ମନ୍ଦିର 5 ସେକେଣ୍ଡ ଭିତରେ କେମିତି ଭକ୍ତ ଶୂନ୍ୟ ହୋଇଗଲା। ସାଙ୍ଗକୁ କହିବାକୁ ଲାଗିଲେ, ଏତେ ଚମତ୍କାରିତା ମୁଁ କେବେ ବି ଦେଖିନି। ହଠାତ୍ ଏମିତି ଜଣେ ଆସି ନଡ଼ିଆ ନେବ ଆଉ ଆମକୁ ଭଲରେ ଦର୍ଶନ କରାଇବ, ସତରେ ଏକ ବିସ୍ମୟ ଭଳି ଲାଗୁନି? ଅର୍ପିତାଙ୍କ ସାଙ୍ଗ କହିଲେ, ହଁ, ସେ ତ ଅଦ୍ଭୁତ ଲୀଳା କଲାବାଲା ଠାକୁର। ସେ ଚମତ୍କାରିତା କଲେ ସିନା ତୁ ତା ଅସ୍ତିତ୍ୱକୁ ଜାଣିପାରିବୁ, ନହେଲେ ଏମିତି ଘଟଣା ଘଟିନଥିଲେ ତୁ ମନେ ରଖିଥାନ୍ତୁ କେମିତି? ଦୁଇ ସାଙ୍ଗ ଏମିତି କଥା କହି ମହାପ୍ରସାଦ ଖାଇସାରିବା ପରେ ମନ୍ଦିର ବାହାରକୁ ଆସି ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, କାଳିଆରେ, ଏମିତି ଡୋରି ଲଗାଇ ଆଣୁଥା ଆଉ ତୋ ଦର୍ଶନ କରାଇ ମୋତେ ଧନ୍ୟ କରାଉଥା। ସେଦିନ ଭଲରେ ଦର୍ଶନ କରି ଘରକୁ ଫେରିଥିଲେ ଆଉ ଘରେ ସବୁ କଥା ଜଣାଇଥିଲେ। ଘର ଲୋକ ବି କହିଥିଲେ, ସେଇଟା ବି କାଳିଆର ଆଉ ଏକ ଲୀଳା, କିଏ ବୁଝିପାରିବ ତାକୁ? ସତରେ କିଏ ବୁଝିପାରିବ ତାର ଏମିତି ଲୀଳା ସବୁକୁ? କେମିତି ଭକ୍ତ ପାଖକୁ ଆସି ମନରୁ ଡର କାଢୁଛି ତାହା ତାକୁ ଜଣା। ଆମେ ଚର୍ମଚକ୍ଷୁ ଓ କ୍ଷୁଦ୍ର ମସ୍ତିଷ୍କରେ ବୁଝିବା କେମିତି? କରଞ୍ଜିଆ ମୟୂରଭଞ୍ଜରୁ ଅର୍ପିତା ମଲ୍ଲିକ ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।